ଖାଇନ ତ ଧାନ ଲଙ୍କା।
ଇଏ ତ ଦେଖେଇଲୁ, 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 କ'ଣ ହେଲା ଦେଖେଇଲୁ। ଏ ଭାଇ, ହାତ କାଟିଗଲା ଫ୍ରେଣ୍ଡସ୍। ପୁରା ଧାନୁଆ ଲଙ୍କା ସହିତ ଇଏ ଲଙ୍କାଗୁଣ୍ଡ ଆଉ ଲୁଣ ମିକ୍ସିଂ ପୁରା ହେଇଛି।
ଲଙ୍କାଗୁଣ୍ଡ।
ଆହା ହା ହା, କି ଖାଇବା ଦେଖନ୍ତୁ! ଆପଣମାନେ ଦେଖି ଦେଖି ନାଳ ଗଡ଼େଇବେନି ବୋଲିଲେ ବି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ବିନୋଦ, ଆଉ ଆପଣ ଦେଖୁଛନ୍ତି ବିନୋଦ ବ୍ଲଗ୍ସ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛେ ଆମ ଗାଁରେ ଆମ୍ବ ଖାଇବା ପାଇଁ। ତ ଦେଖନ୍ତୁ ପିଲାମାନେ କେମିତି ହୁ ହା ହେଉଛନ୍ତି ଆମ୍ବ ଖାଇକି। ତ ଦେଖିପାରୁଥିବେ, ଏଇ ଛୋଟ ଛୋଟ ପିଲାମାନେ ମୋତେ ବି ଡାକି ଆଣିଛନ୍ତି, କହିଲେ କି ଆସ ଆମ୍ବ ଖାଇବା ପାଇଁ ଯିବା।
ଆସନ୍ତୁ।
ଦେଖନ୍ତୁ କ'ଣ କିସ କହୁଛନ୍ତି। ରାଜା, କ'ଣ କହୁଛ? ଆମ୍ବ କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଆମ୍ବ କେତେ ମିଠା?
ବହୁତ ମିଠା।
ଫ୍ରେଣ୍ଡସ୍, ଆମ ଏଇ ଯେଉଁ ଆମ ଗାଁ ଆମ୍ବ ଗଛ ଗୋଟେ ଅଛି, ତ ସେଟାରେ ବହୁତ ମିଠା ଆମ୍ବ। ତ ଦେଖ, ଏଇ ଯେଉଁ ଗରମ ହେଉଛି, ପିଲାମାନେ ସବୁ ସାର୍ଟ ମାର୍ଟ ଖୋଲିକି ସବୁ ବସିଯାଇଛନ୍ତି। ହଁ, ଦେଖ ଇଏ
ଅଫିସ ଖୋଲା।
ସାର୍ଟ ଯେତେବେଳେ ଗରମ ହେଉଛି ପୁରା। ଦେଖନ୍ତୁ, ଇଏ ହେଲା ଲୁଣ ଲଙ୍କା, ଧାନୁଆ ଲଙ୍କା।
ଧାନୁଆ ଲଙ୍କା ଦେଖନ୍ତୁ, ଖାଇଲେ ବହୁତ
ଧାନୁଆ ଲଙ୍କା ପୁରା ଦଳି।
ଧାନ ଲଙ୍କା।
ଇଏ କ'ଣ କହୁଛି ଇଏ ସେ କହିଲୁ ଆଉ ଥରେ।
ଆପଣ ତ ଖାଇନ ତ ଧାନ ଲଙ୍କା।
ଇଏ ତ ଇଏ କ'ଣ କହୁଛନ୍ତି? ଆପଣମାନେ ତ ଖାଇନାହାନ୍ତି ଧାନୁଆ ଲଙ୍କା, କେବେ ଖାଇ ବି ନଥିବେ। ଆମେ ଦେଖ ଖାଉଛେ।
ଆଉ ଧାନୁଆ ଲଙ୍କା ବହୁତ ରାଗ।
କ'ଣ ହଉଛ ଭାଇ? ତୁ ସେଇଟା ଖାଇକି ଘରକୁ ଯା, ବୁଝିଲୁ?
କେମିତି କାନ୍ଦା?
ସେଇଟା ଗିଳିଦେ।
କେମିତି କିଣି?
ତ ପାଟି ନାହିଁ କି? ଦେଖ, ଇଏ ଗୋଟେ ଛୁଆ ସବୁବେଳେ ହସୁଥିବ। ତାକୁ ପିଲା କାଟୁଛି, ଏମାନେ ସବୁ ଖାଉଛନ୍ତି। କିସ ହଉଛ ଭାଇ?
ଖାଇବୁ ଆମ୍ବ?
ବେଶୀ କାଟୁଛି, ରୁହ।
ଆସ ଟିକେ ଖାଇଦିଅ, ବାହାରିକି ଆସ।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମର ଆମ୍ବ କାଟା ଚାଲିଛି। ପିଲାମାନଙ୍କୁ ମନା କରିଦେଲେ କେହି ଖାଇବନି, ଯିଏ ଖାଇବ ସେ ଘରକୁ ଯିବ। ଆଗେ ଆମ୍ବ କାଟା ହେବ, ତାପରେ ଯାଇ ଆମ୍ବ ଖାଆ ହେବ। ତ ପିଲାମାନେ ଏଇନାରୁ ଶୋଷରେ ହେ ହେ ହେଉଛନ୍ତି।
ପାଣି ପାଣି ଆଣିଛୁ।
ଦେଖନ୍ତୁ, ଏ ଆମର ଆମ୍ବ କାଟା ଏ ବର୍ତ୍ତମାନ ଆଉ ଅଳ୍ପ ଅଛି।
ତା ବାପା ପଛରେ ଭାଇ ଆଥର ଗାଧେଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଆମ୍ବ ରହିଯାଇଛି। ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେଇଯିବ।
ଲା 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 ଚକନା ଲେଖା।
ଦେଖନ୍ତୁ, ପିଲାମାନେ ପୁରା ରେଡ଼ି ହେଇଯାଇଛନ୍ତି ଖାଇବା ପାଇଁ।
ଏଇ ଛୁଆଟା।
ପୁରା ଦେଖନ୍ତୁ, ପିଲାମାନଙ୍କର ମୁହଁ ପୁରା ପୁରା ଦାନ୍ତ, 32ଟା ଦାନ୍ତ ପୁରା ଦେଖାଯାଉଛି। ଦେଖ, ପିଲାମାନେ ସବୁ ନାଜ କରୁଛନ୍ତି। ଆମ୍ବ ଖାଇବା ପାଇଁ ଆସିଛନ୍ତି କିନ୍ତୁ ନାଜ କରୁଛନ୍ତି।
ଆନା ଅଡ ଆନା ବା।
କିଏ ଭାଇ? ଏ ଭାଇ, ଫ୍ରେଣ୍ଡସ୍, ଇଏ ଆମ୍ବ କାଟିଲା ବେଳକୁ ତା ହାତ କଟିଗଲା। ଦେଖେଇଲୁ, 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 କ'ଣ ହେଲା ଦେଖେଇଲୁ। ଏ ଭାଇ, ହାତ କାଟିଗଲା। ଫ୍ରେଣ୍ଡସ୍, ଭାଇ ଟିକେ ଗୋଟେ ଏମିତି ଭିଡ଼ିଓ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ଭାଇର ଆମ୍ବ କାଟତେ କାଟତେ ହାତ କାଟିଗଲା।
ବାରମ୍ବାର ଗୋଟେ କଲ୍ ଆସୁଛି ଦେଖନ୍ତୁ।
ତ ଏତେ ଆମେ କଷ୍ଟ କରୁଛୁ, ତ ଆପଣମାନଙ୍କ ପାଖରୁ କିଛି ଆମେ ଆଶା କରୁନୁ, କେବଳ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଏ ଭାଇ, ଏଇ ଭାଇମାନେ, ଟିକେ ଫ୍ରେଣ୍ଡସ୍ ମାନଙ୍କୁ କୁହ ଟିକେ ସବସ୍କ୍ରାଇବ୍ କରତେ।
ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଫାଳେ ଅଛି। ବର୍ତ୍ତମାନ ଆରମ୍ଭ ହେବ ଆମର ଆମ୍ବ ଖିଆ। କେତେ ସୁନ୍ଦର ଭାଇ କାଟିଛନ୍ତି ଦେଖନ୍ତୁ। ଏ ହେଲା ଆମ ସୁରଜ ଭାଇ।
ରାଇସ୍।
ଭାଇ, ବର୍ତ୍ତମାନ ଆମର ଆମ୍ବ କାଟା ସରିଯାଇଛି। ବର୍ତ୍ତମାନ ପିଲାମାନେ ଆମ୍ବ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଓ କି ମୋର ବି ତ ନାଳ ଗଡ଼ୁଛି। କେମିତି ଦେଖନ୍ତୁ, ଇଏ କେମିତି ହେଇଛି ପୁରା ଧାନୁଆ ଲଙ୍କା ସହିତ ଇଏ ଲଙ୍କାଗୁଣ୍ଡ ଆଉ ଲୁଣ ମିକ୍ସିଂ ପୁରା ହେଇଛି।
ଲଙ୍କାଗୁଣ୍ଡ।
ଆହା ହା ହା, କି ଖାଇବା ଦେଖନ୍ତୁ! ଆପଣମାନେ ଦେଖି ଦେଖି ନାଳ ଗଡ଼େଇବେନି ବୋଲିଲେ ବି, କାହିଁକିନା ଆମର ଆମ୍ବ କମ୍ ଅଛି, ଆପଣମାନଙ୍କୁ ଆମେ ଦେଇପାରିବାନି। ତ ଦେଖି ଦେଖି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଆଉ କମେଣ୍ଟ ଜଣାନ୍ତୁ ଆପଣମାନେ ଆମ୍ବ ଦେଖି କେମିତି ଫିଲ୍ କରୁଛନ୍ତି।
ଆଉ ପିଲାମାନେ ପୁରା ଖାଇ ଖାଇ ଦେଖନ୍ତୁ ଗିଳି ପକାଉଛନ୍ତି, ଆଉ ଉପରକୁ ବି ଚାହୁଁନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଏତେ କଡ଼ା କରିଛନ୍ତି ଏମାନେ। ଚାରିଟା ମୁଁ ଧାନୁଆ ଲଙ୍କା ନେଇକି ଆସିଥିଲି, ଚାରିଟା ସାରା ମିଶାଇ ଦେଇଛନ୍ତି। ହଁ, ବହୁତ କଡ଼ା। ଆଉ ଇଏ ଆମ୍ବ ଟିକେ ମିଠା ଅଛି, ମାନେ ଖଟା ଲାଗୁନି। ବହୁତ ସୁନ୍ଦର।
କଞ୍ଚା ବି ଖାଇଲେ କିଛି ହବନି।
ଖରାବେଳେ ଆସିକି ଯେ ଆମ୍ବ ଖିଆର ମଜା ତ ଏଇଟା କେବଳ ଗାଁ ପିଲା ହିଁ, ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ହିଁ ଜାଣିଥିବେ।
ଏଇ ସବସ୍କ୍ରାଇବ କଲା।
କାରଣ ଏବେ ଯେଉଁ ଖରା ଦେଉଛି, ତ ଯେ ସହରରେ ଯେ ଲୋକମାନେ ରହୁଛନ୍ତି ସେମାନେ ତ ଘରୁ ବାହାରି ପାରୁନଥିବେ। ଗାଁରେ ଯେଉଁ ଲୋକମାନେ ରୁହନ୍ତି ସେମାନେ ପ୍ରତ୍ୟେକ ଦିନ ଏମିତି ଗାଁରେ ବୁଲାବୁଲି କରୁଥିବେ। ତ ଆମ ଗାଁରେ ପିଲାମାନେ ସବୁ ସ୍କୁଲ ଛୁଟି ହେଇଯାଇଛି, ତେଣୁ ମୋତେ ଆଜି ଡାକିକି ନେଇକି ଆସିଲେ, କହିଲେ ଭାଇ ଗୋଟେ ଭିଡ଼ିଓ ବନେଇବା ଚାଲ, ଆଉ ଆମ୍ବ ଖାଇବା ପାଇଁ ଏମିତି ଯିବା। ତ ମୁଁ ବି ତାଙ୍କୁ ମନା କରିପାରିଲିନି, ମୁଁ କହିଲି ଚାଲ ଯିବା, ଦେଖିବା କ'ଣ ସବୁ ତୁମେ ଆୟୋଜନ କରୁଛ। ବହୁତ ସୁନ୍ଦର ଆମ୍ବ କାଟିଥିଲେ ଆଉ ଲୁଣ ଲଙ୍କା ସବୁ ନେଇକି ଆସିଛନ୍ତି, ବହୁତ ବଢ଼ିଆ ଲାଗିଲା।
ଆଉ ଏଇ ଛୁରୀ ବି ଆଣା ହେଇଛି।
ଦେଖ, ଛୁରୀ ବି ନେଇକି ଆସିଛନ୍ତି।
କୁକୁର ଆସିଲେ ମାରାଯିବ।
ତ ଆମେ ଆମ୍ବ ଖାଇବାରେ ଏନ୍ଜୟ କରୁଛୁ। ଆପଣମାନେ ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ।